ଯଦି ଏଭଳି ସ୍ଥିତି ରୁହେ ଏବଂ ଆମ ଭୋଟ ହେଉଛି 3500 କେତେ, ଯେଉଁମାନେ ନାକାର ଦେଇଛନ୍ତି ଭୋଟ ତାଙ୍କର ହେଉଛି 2087। ତେଣୁ କୌଣସି ବାଟରେ କଂଗ୍ରେସ ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟିରେ ଯେଉଁ ଭୋଟ ବ୍ୟବଧାନ ଅଛି, ତୁଳନାତ୍ମକ ଭୋଟ ପାଇପାରୁନାହିଁ। 2%, 1.5%, 3% ଭିତରେ ଆମେ ସୀମିତ ରହୁଛେ। ତେଣୁ ବହୁତ ଦୁଃଖର ଖବର। ତେଣୁ ଇଏ ଆମେ ମର୍ମାହତ। ୟା ପାଇଁ ଯେଉଁ ରଣକୌଶଳ ପ୍ରସ୍ତୁତ କରିବାର ଅଛି, ମୁଁ ତ ଆପଣଙ୍କ ସାମ୍ନାରେ କହିସାରିଲି ଯେ ମୋହ ଲଜ୍ଜା ନାହିଁ। ଯେଉଁମାନଙ୍କ ସାମ୍ନାରେ ବସିଲେ ଭୋଟ ହେଇପାରୁନାହିଁ, ସେମାନଙ୍କୁ ଗୋଲ୍ଡେନ୍ ହ୍ୟାଣ୍ଡସେକ୍ ସ୍ୱଇଚ୍ଛାରେ ତାଙ୍କୁ ରିଟାୟାରମେଣ୍ଟ ଦେବାର ଅଛି, ନୂଆ ପିଢ଼ିଙ୍କୁ ସାମ୍ନାରେ ଆସିବାର ଅଛି। ମୋର ସେଦିନ କଂଗ୍ରେସ ଭବନରେ ମୋର ଜଣେ ଯୁବ କଂଗ୍ରେସ କର୍ମୀ ମୋତେ ଆସି ସେଦିନ କହୁଥିଲେ ଯେ ମୁଁ ଯାଇକି ସାମ୍ନା ଚୌକିରେ ବସିଗଲି। ଜଣେ ବୟସ୍କ କଂଗ୍ରେସ ନେତା ଆସିଲେ, ମୁଁ ନାଁ ନେବାକୁ ଚାହୁଁନାହିଁ, ସେ ତାଙ୍କୁ କହିଲେ ଯେ ତମେ ପଛକୁ ଯାଅ, ବସିବୁ ମୁଁ। ସେ କହିଲେ, ଆଜ୍ଞା 30 ବର୍ଷ ହେଲା ମୁଁ ପଛରେ ବସିଛି, ଆପଣ ଛାଡ଼ୁନାହାନ୍ତି ସାମ୍ନା ଚୌକି। ଯଦି ଆପଣ କେବେ ଛାଡ଼ିବେନି ସାମ୍ନା ଚୌକି, ଆମେ ବି ବୁଢ଼ା ହେଇଯାଇଥିବୁ, କଂଗ୍ରେସ ଆସିନଥିବ। ତ ଇଏ ପରିସ୍ଥିତି କଂଗ୍ରେସ ଦଳରେ ବର୍ତ୍ତମାନ ସୃଷ୍ଟି ହେଇଛି।
ଏଭଳି ଦୁର୍ବଳିଆ ସ୍ଥିତିରେ, ଦୁର୍ବଳିଆ ଦଳରେ ଆପଣ ନିଜ ଭବିଷ୍ୟତ ଆଗକୁ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ମନରେ କଷ୍ଟ ହେଉଛି, ମୁଁ କଂଗ୍ରେସ ଦଳରେ ଅଛି। ଖରାପ ସମୟରେ ମୁଁ କହିଲି ଆପଣଙ୍କୁ, ଖରାପ ସମୟରେ ଆମେ କଂଗ୍ରେସ ସହିତ ଅଛୁ, କଂଗ୍ରେସର ବାନା ବଞ୍ଚେଇକି ରଖିଛୁ, କାର୍ଯ୍ୟକ୍ରମ ସହିତ ଅଛୁ। ତେଣୁ ଦୁଃଖ ହେଉଛି ମନରେ। ଏ ବାର୍ତ୍ତା ମୁଁ ଚାହୁଁଛି ଦିଲ୍ଲୀରେ କଂଗ୍ରେସ ସଭାପତିଙ୍କ ପାଖରେ ପହଞ୍ଚୁ, ଗୋଟେ ନିଷ୍ପତ୍ତି ନିଆଯାଉ। ଯଦି ଓଡ଼ିଶାରେ କଂଗ୍ରେସକୁ ରିଭାଇଭ୍ କରିବାର ଅଛି ନା ଏ ଅବସ୍ଥାରେ ଛାଡ଼ିବାର ଅଛି। ଯଦି ଏ ଅବସ୍ଥାରେ ଛାଡ଼ିବାର ଥିବ, ତାହେଲେ ଆମେ କଠିନ ନିଷ୍ପତ୍ତି ନେବାକୁ ପଡ଼ିବ। ଆମର ରାଜନୈତିକ ଭବିଷ୍ୟତ, ଲୋକଙ୍କୁ ସେବା କରିବା ମନୋବୃତ୍ତି, ଯଦି କଂଗ୍ରେସ ଏଇ ଅବସ୍ଥାରେ ରହିବ ତାହେଲେ ଆମେ ଆଗକୁ ଯିବା କଷ୍ଟକର ହେଇଯିବ। ତେଣୁ ସେ କଥା ଖୋଲା ଆଲୋଚନା ମାଧ୍ୟମରେ ସମାଧାନ ହେବାର ଉଚିତ।